ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଆଜି ବିଜୁ ଯୁବ ଜନତା ଦଳର କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜଗାଙ୍ଗପୁର ସହରସ୍ଥିତ IT କଲୋନୀଠାରେ ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ରାଜଗାଙ୍ଗପୁର ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ବିନୋଦ ଅଧ୍ୟକ୍ଷତା କରିଥିବା ବେଳେ ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ରାଜ୍ୟ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଳୟ ପଟ୍ଟନାୟକ, ବିଜୁ ଜନତା ଦଳର କୋ ଅବଜର୍ଭର ଦୁର୍ଗା ସାମନ୍ତରାୟ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରାଯିବା ସହ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ସଭାରେ ବିଜୁ ଜନତା ଦଳ କିଭଳି ଲୋକଙ୍କ ହିତରେ କାର୍ଯ୍ୟ କରୁଛି ଓ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ରାଜ୍ୟବାସୀଙ୍କ ହିତ ପାଇଁ ବିଭିନ୍ନ ଯୋଜନାମାନ ଘୋଷଣା କରିଛନ୍ତି, ଯାହା ଲୋକଙ୍କ ପାଇଁ କେଉଁଭଳି ଲାଭଦାୟକ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏହାସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକହିତକାରୀ କାର୍ଯ୍ୟକୁ ଦେଖି ବହୁ ମହିଳା ଓ ଯୁବକମାନେ ଦଳରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସେମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ଦଳରେ ସ୍ୱାଗତ କରାଯାଇଥିଲା। ବିଜେଡି ବିଭିନ୍ନ ଦଳୀୟ ସ୍ଲୋଗାନ ଓ ମୁଖ୍ୟମନ୍ତ୍ରୀଙ୍କ ଜୟ ଜୟକାରରେ ଉକ୍ତ ସ୍ଥାନଟି କମ୍ପି ଉଠିଥିଲା। ଏହି କର୍ମୀ ସମ୍ମିଳନୀ ଓ ମିଶ୍ରଣ ପର୍ବରେ ରାଜଗାଙ୍ଗପୁର ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ବେହେରା, ରାଜେନ୍ଦ୍ର ଲେଙ୍କା, ରାଜୁ ମହାନ୍ତି ଓ ବହୁ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ଦୁର୍ଗା ସାମନ୍ତରାୟ, ଷ୍ଟେଟ୍ ସେକ୍ରେଟାରୀ, ଓଡ଼ିଶା ମୋ ପରିବାର ଦାୟିତ୍ୱରେ ଅଛି। ମୁଁ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟଟକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଏଠି ପଠାଇଛନ୍ତି ଦଳର ସଂଗଠନ କାର୍ଯ୍ୟ କରିବା ପାଇଁ। ଏହା ସହିତ ବିଭିନ୍ନ ଲୋକମାନଙ୍କର ଯେଉଁ ଆମର ବିଭିନ୍ନ ସମସ୍ୟା ଅଛି ବା କୌଣସି କାମ ବାକି ଅଛି ଏବଂ ଆମ ସଂଗଠନ ବିଜୁ ଜନତା ଦଳର ସଂଗଠନକୁ ଆଉ ମଜବୁତ କରିବା ପାଇଁ ଏବଂ ଆମର ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ, ଯେଉଁ କର୍ମକର୍ତ୍ତାମାନେ ଅଛି ତାଙ୍କୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ମୁଁ ଏଇ ରାଜଗାଙ୍ଗପୁରରେ କାର୍ଯ୍ୟକ୍ରମରେ ଆସିଛି। ଆଜି ରାଜଗାଙ୍ଗପୁରର ଏଇ ଯେଉଁ ଟାଉନରେ ଆମର ବିଜୁ ଯୁବ ଜନତା ଦଳର ସଭାପତି ସଞ୍ଜୟ ଏବଂ ତାର ସହଯୋଗୀମାନଙ୍କ ନେତୃତ୍ୱରେ ଆଜି ଏଠାରେ ଅଛନ୍ତି ଆମର ଟାଉନ ପ୍ରେସିଡେଣ୍ଟ ରାଜେନ୍ଦ୍ର ବେହେରା ଭାଇ ଅଛନ୍ତି, ରାଜେନ୍ଦ୍ର ଲେଙ୍କା ଭାଇ ଅଛନ୍ତି ଏବଂ ରାଜୁ ଦାସ ଭାଇ, ରାଜୁ ମହାନ୍ତି ଭାଇ ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି। ଏବଂ ଆଜି ଏଠି ଗୋଟେ ଭଲ ମିଶ୍ରଣ ପର୍ବ ହେଇଛି ଏବଂ ଏଠି 30ରୁ ଉର୍ଦ୍ଧ୍ୱ ବିଭିନ୍ନ ୱାର୍ଡ଼ରୁ ଏବଂ ବିଜେପି ଏବଂ କଂଗ୍ରେସର ଯୁବକମାନେ ଆଜି ଏଠି ଆଜି ଏଇ ଯୁବ ଜନତା କାର୍ଯ୍ୟକ୍ରମରେ ବିଜୁ ଜନତା ଦଳରେ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ ଏବଂ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ଯିଏକି ଲୋକମାନଙ୍କର କାର୍ଯ୍ୟ କରେ, ଲୋକମାନଙ୍କର ପାଇଁ ସଦାବେଳେ ବହି ଉତ୍ତରଦାୟୀ କାର୍ଯ୍ୟ କରେ, ସେଥିପାଇଁ ଆଜି ସେମାନେ ଆଗ୍ରହ ପ୍ରକାଶ କରି ଆଜି ଏଇ କାର୍ଯ୍ୟକ୍ରମରେ ଯୁବକମାନେ ଜଏନ୍ କରିଛନ୍ତି। ତାଙ୍କୁ ମୁଁ ବିଜୁ ଜନତା ଦଳକୁ ଅଭିନନ୍ଦନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ମୁଁ ଗୋଟିଏ କଥା କହୁଛି ଯେ କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ଭାରତରେ, ସାରା ବିଶ୍ୱରେ ଏକ ଶ୍ରେଷ୍ଠ ନେତୃତ୍ୱ ନେବାର ବ୍ୟକ୍ତି ରୂପେ ପରିଣତ ହୋଇଛନ୍ତି, ଯେ କି ସଦାବେଳେ କାମକୁ ବିଶ୍ୱାସ କରନ୍ତି, କଥା କମ୍ କୁହନ୍ତି ଏବଂ ଆମ ଭଳି ବହୁତ ଲୋକମାନଙ୍କୁ, କର୍ମୀମାନଙ୍କୁ ସାରା ଓଡ଼ିଶାରେ ପଠେଇଛନ୍ତି। ତମେ ଲୋକମାନଙ୍କର କାର୍ଯ୍ୟ କର, ସଂଗଠନ କାର୍ଯ୍ୟ କର, ଲୋକମାନଙ୍କର ଭିତରେ ସହିତ ସାମିଲ ହେଇକି ରୁହ। ଆଜି ମୁଁ ଗୋଟିଏ କଥା କହୁଛି, ଆଗାମୀ ଦିନରେ ମ୍ୟୁନିସିପାଲିଟି ନିର୍ବାଚନ ହେବାର ସମ୍ଭାବନା ଅଛି ବହୁତ ଅଳ୍ପ ମାସ ମଧ୍ୟରେ। ମୁଁ ଦେଖୁଛି ଏଠି ବିଜୁ ଯୁବ ଜନତା, ଛାତ୍ର ଜନତା, ମହିଳା ଜନତା, ବିଜୁ ଜନତା ଦଳର ରାଜଗାଙ୍ଗପୁର ଟାଉନରେ ଯେଉଁଭଳି ଭାବରେ ସଂଗଠନ ଅଛି, ଯେଉଁଭଳି ଭାବରେ ଟାଉନର କାର୍ଯ୍ୟକ୍ରମ ଅତୀତରେ ହେଇଛି, ତାକୁ ନେଇ ଏଠି କର୍ମୀମାନେ, ସାଧାରଣ ଜନସାଧାରଣମାନେ ବହୁତ ଉତ୍ସାହ ଅଛନ୍ତି। ସଂଗଠନ ଭଲ ଅଛି। ଆଗକୁ ମ୍ୟୁନିସିପାଲିଟି ନିର୍ବାଚନରେ ବିଜୁ ଜନତା ଦଳ ଭଲ କରିବ। ଏବଂ ଆମେ ଗୋଟିଏ କଥା କହୁଛୁ, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, 5ଟି ସଚିବ ସାର୍ଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। 12 ତାରିଖ ଦିନ ରାଜଗାଙ୍ଗପୁରର ସଚେତନ ନାଗରିକମାନେ 50ଟି ପ୍ରକଳ୍ପ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପତ୍ର ଦେଇଥିଲେ। ସେଇ ପତ୍ର 12 ତାରିଖ ଦିଆହେଇଥିଲା, 18 ତାରିଖ ଦିନ 50ଟି ପ୍ରକଳ୍ପ ପାଇଁ ଅନୁମୋଦନ ଆସିଛି। 2 କୋଟି 88 ଲକ୍ଷ ଟଙ୍କାର ଏଇ ରାଜଗାଙ୍ଗପୁର ଟାଉନର ବିକାଶ ପାଇଁ ପାର୍କ, ଭେଣ୍ଡିଂ ଜୋନ୍, ରାସ୍ତା ଏବଂ ଅନ୍ୟାନ୍ୟ କାର୍ଯ୍ୟ ପାଇଁ, ବିକାଶ କାର୍ଯ୍ୟ ପାଇଁ 2 କୋଟି 88 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଛନ୍ତି ରାଜଗାଙ୍ଗପୁର ପାଇଁ। ତେଣୁକରି ରାଜଗାଙ୍ଗପୁରବାସୀ ଆଜି ଏଠି ଯେଉଁ ଯୁବ, ଛାତ୍ର, ମହିଳା ଅଛନ୍ତି, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। 5ଟି ସଚିବଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଯେ କି ଆମେ ସମସ୍ତେ ଏଇ ରାଜଗାଙ୍ଗପୁରର ବିକାଶ କରିବା, ଉନ୍ନତି କରିବା। ଏବଂ ଏଠି ଯେଉଁଭଳି ଭାବରେ ଅନ୍ୟ ଦଳମାନଙ୍କର ତ ସ୍ଥିତି ନାହିଁ ମୁଁ ଯାହା ଦେଖୁଛି, କିନ୍ତୁ ଆମେ ଯେଉଁଭଳି ଭାବରେ ଏଠି ସଂଗଠନର ମଜବୁତ ଅଛି, ଆଗକୁ ନିଶ୍ଚିନ୍ତ ଭାବରେ ବହୁତ ଭଲ ଏଠି କାର୍ଯ୍ୟ ହେବ।
ସୁନ୍ଦରଗଡ଼ରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।